ଯୋଉ ଇନ୍ଦିରାବାସ ପାଇଁ 50,000 ଟଙ୍କା ଆସିଛି, ସେଇ ପଇସାରେ ଗୋଟେ ଆଇଫୋନ କିଣି ଆଣ।
କେତେ କେତେ କେତେ? 50,000 ଟଙ୍କା ଆଇଫୋନ? ମାଇକିନା, ତତେ ବୋଧେ ଉଡନ୍ତା ବଜ୍ରକାପ୍ତା କାମୁଡିଛି।
ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଆପଣମାନେ ପ୍ରତ୍ୟେକ ଦିନ ଭାଗ୍ୟ ହାତରେ ଡୋରି ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏ ସିରିଏଲ୍ର ଲିଡ୍ ନାୟିକା ପିଆଲି ବା ସୋନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ପିଆଲିଙ୍କର ପରିବାର ବିଷୟରେ ଜାଣିବା। ଆଉ ଏହାଛଡ଼ା ସେ ଏହି ସିରିଏଲ୍କୁ ଆସିବା ପୂର୍ବରୁ କ'ଣ କରୁଥିଲେ, ତା ବିଷୟରେ ବି ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଭାଗ୍ୟ ହାତରେ ଡୋରି ସିରିଏଲ୍ରେ ସୋନାଙ୍କର ଜବରଦସ୍ତ ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଏହି ସିରିଏଲ୍ରେ ଅଭିନୟ କରିବା ପୂର୍ବରୁ ସୋନା ପ୍ରାୟ 10-12ଟି ଆଲବମ୍ରେ ଅଭିନୟ କରିସାରିଛନ୍ତି। ଆଉ ଏହାଛଡ଼ା ସେ ଗୋଟିଏ ଫିଲ୍ମରେ ବି ମଧ୍ୟ ସାଇଡ଼୍ ହିରୋଇନ୍ ଭାବେ ଅଭିନୟ କରିଛନ୍ତି। ଆଉ ଏମିତିକି ସେ କିଛି ୱେବ୍ ସିରିଜ୍ରେ ବି ମଧ୍ୟ ନିଜର ଅଭିନୟର ଜଲବା ଦେଖାଇ ସାରିଛନ୍ତି। ତାହେଲେ ତାଙ୍କ ପରିବାରକୁ ଯଦି ଆମେ ଦେଖିବା, ତାହେଲେ ତାଙ୍କ ପରିବାର ଭୁବନେଶ୍ୱରରେ ରୁହନ୍ତି। ଆଉ ତାଙ୍କ ପରିବାରରେ ତାଙ୍କ ବାପା, ମା ଓ ଭାଇ ରୁହନ୍ତି। ତାହେଲେ ଅଭିନୟ କ୍ୟାରିୟରକୁ ଆସିବା ପୂର୍ବରୁ ସେ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିସାରିଛନ୍ତି। ସେ ପାଠପଢ଼ାରେ ଯେମିତି ବହୁତ ଭଲ, ଆଉ ସେମିତି ଅଭିନୟରେ ବି ମଧ୍ୟ ବହୁତ ଭଲ ଅଭିନୟ କରନ୍ତି। ତାହେଲେ ତାଙ୍କ ମାଆଙ୍କ କାରଣରୁ ହିଁ ସେ ବର୍ତ୍ତମାନ ଅଭିନୟ ଜଗତରେ ପାଦ ରଖିଛନ୍ତି। ତାଙ୍କ ବାପା ଓ ମା ତାଙ୍କୁ ବହୁତ ସପୋର୍ଟ କରିଛନ୍ତି ଏହି ଅଭିନୟ ଜଗତକୁ ଆସିବା ପାଇଁ। ତ ଫ୍ରେଣ୍ଡସ୍, ଭାଗ୍ୟ ହାତର ଡୋରି ସିରିଏଲରେ ତାଙ୍କର ଅଭିନୟ ଆପଣମାନେ ଦେଖିବା ପାଇଁ ପାଉଥିବେ। ସିରିଏଲରେ ସେ ସୋନା କ୍ୟାରେକ୍ଟର ଅଭିନୟ କରିଛନ୍ତି। ତାହେଲେ ଏହି ସିରିଏଲଟି ଗୋଟିଏ ଲଭ୍ ଷ୍ଟୋରି ଉପରେ ଆଧାରିତ ସିରିଏଲ୍ ଅଟେ, ଯେଉଁଥିରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ସିରିଏଲଟି କେମିତି ଲାଗୁଛି, ସିରିଏଲରେ ଆପଣମାନଙ୍କୁ ପିଆଲିଙ୍କର ଅଭିନୟ କେମିତି ଲାଗୁଛି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ